ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣି, ଗୋବିନ୍ଦ ଦାମୋଦର ମାଧବେତି। ପବିତ୍ର କାର୍ତ୍ତିକ ମାସ, ପୁଣ୍ୟ ମାସ, ଧର୍ମ ମାସ। କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିବା, ରାଇଦାମୋଦର ଉପାସନା କରିବା, ଦେବାଳୟରେ ଦେବତାମାନଙ୍କୁ ଦର୍ଶନ କରିବା, ସାତ୍ତ୍ୱିକ ଭୋଜନ ଆଦି ଗ୍ରହଣ କରି ଭଜନ କୀର୍ତ୍ତନ ଆଦିରେ ସମୟ ଅତିବାହିତ କରିବା ଦ୍ୱାରା ଅଶେଷ ପୁଣ୍ୟଫଳ ପ୍ରାପ୍ତ କରିଥାଏ ମନୁଷ୍ୟ ବୋଲି ବିଶ୍ୱାସ କରାଯାଇଛି। କିନ୍ତୁ ଜାଣିବା ହବିଷ ପ୍ରସ୍ତୁତିର ନିୟମ ସମ୍ପର୍କରେ ଏବଂ ହବିଷ କ'ଣ? ହବି ଅର୍ଥାତ୍ ଘୃତ ବା ଘିଅ। ଯେପରି ଭାବରେ ଆମେ କହିଥାଉ ହବନ ଅର୍ଥାତ୍ ଯଜ୍ଞ, ଘୃତାହୁତି ଦ୍ୱାରା ସେହି ଯଜ୍ଞକୁ ସମାପନ କରାଯାଏ, ଦେବତାଙ୍କୁ ଆବାହନ କରାଯାଏ। ତେଣୁ ହବି ଅର୍ଥାତ୍ ଘୃତ ବା ଘିଅଯୁକ୍ତ ଅନ୍ନ ହେଉଛି ହବିଷ୍ୟାନ୍ନ ଏବଂ ଯେଉଁମାନେ ତାକୁ ପାଳନ କରନ୍ତି ତାହାଙ୍କୁ ହବିଷ୍ୟାଳି ବୋଲି କୁହାଯାଏ। ସେହିପରି ଭାବରେ ଘୃତଯୁକ୍ତ ଡାଲମା ହେଉଛି ହବିଷ ଡାଲମା, ଯାହା ହେଉଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ଖାଦ୍ୟ। ତେବେ ହବିଷ ପ୍ରସ୍ତୁତି ନିୟମ ମଧ୍ୟରେ ପ୍ରଥମେ ଜାଣିବା ହବିଷ ଅନ୍ନକୁ କିପରି ଭାବରେ ପ୍ରସ୍ତୁତ କରାଯାଏ। ସରୁ ଅରୁଆ ଚାଉଳ ଏବଂ ଶୁଦ୍ଧ ଗାଈ ଘିଅ ଅନ୍ନ ସର୍ବପ୍ରଥମେ ପ୍ରସ୍ତୁତ କରି ତା ଉପରେ ଘିଅ ଦେଇପାରିବେ, ଅଥବା ଘିଅରେ ଚାଉଳକୁ ଭାଜି ପ୍ରସ୍ତୁତ କରିପାରିବେ, ଅଥବା ଚାଉଳ ଫୁଟିବା ସମୟରେ ଘିଅ ଦେଇପାରିବେ। ଏହି ତିନି ପ୍ରକାର ବିଧିରେ ହବିଷ ଅନ୍ନକୁ ପ୍ରସ୍ତୁତ କରାଯାଏ। ଏଥିପାଇଁ ମାଟି ପାତ୍ର, ପିତ୍ତଳ ପାତ୍ର ଅଥବା ଘରେ ନିତ୍ୟ ବ୍ୟବହୃତ ବାସନକୁ ବ୍ୟବହାର କରାଯାଇପାରେ। ଯେହେତୁ ନୂଆ ନୂଆ ଶୀତ ପଡ଼ୁଥାଏ, ଗୁଆ ଘିଅ ଏହି ସମୟରେ ଶରୀରକୁ ଆବଶ୍ୟକୀୟ ପୋଷକ ଦେଇ ଶରୀରକୁ ବାତ, ପିତ୍ତ, କଫ ଆଦିରୁ ରକ୍ଷା କରେ ଏବଂ ଏହା ଯେହେତୁ ସର୍ବପ୍ରଥମେ ଦେବତାଙ୍କୁ ସମର୍ପଣ କରାଯିବା ପରେ ଗ୍ରହଣ କରାଯାଏ, ସେଥିପାଇଁ ମଧ୍ୟ ଘିଅରେ ଏହାକୁ ପ୍ରସ୍ତୁତ କରାଯାଏ। ହବିଷ ଅନ୍ନ ସହିତ ହବିଷ ଡାଲମାକୁ ପ୍ରସ୍ତୁତ କରାଯାଏ। ବଡ଼ ବଡ଼ ଖଣ୍ଡ ଆକାରରେ ସାରୁ, ଯାହାକି ଶଙ୍ଖ ସାରୁ, ବଡ଼ ସାରୁ ବା ମାଣ ସାରୁ, ଛୋଟ ସାରୁ, ତା ସହିତ କଞ୍ଚା ମୁଗ ଡାଲି, ଫାଳ ମୁଗ ଡାଲି, ଯାହା ଦେଶୀ ମୁଗ ଡାଲି ବା ବଜାରରେ ମିଳୁଥିବା ମୁଗ ଡାଲିକୁ ନେଇପାରିବେ। ତା ସହିତ ବନ୍ତଳ କଦଳୀ ଅର୍ଥାତ୍ କଞ୍ଚା କଦଳୀ, ମାଟି ଆଳୁ, ବାଡ଼ି ଆଳୁ ବା ଖମ୍ବ ଆଳୁ, ତିନି ପ୍ରକାର ନାମ ରହିଛି। ଯେହେତୁ ହବିଷ ଡାଲମାରେ ଆଳୁର ବ୍ୟବହାର କରାଯାଏ ନାହିଁ, ତେଣୁ ମାଟି ଆଳୁ ବା ବାଡ଼ି ଆଳୁର ବ୍ୟବହାର କରାଯାଏ। ତା ସହିତ କନ୍ଦମୂଳ, ଓଉ, ଅଦା, କୋରା ନଡ଼ିଆ ସହିତ କିଛି ଶୁଦ୍ଧ ଗୁଆ ଘିଅର ବ୍ୟବହାର କରାଯାଏ ହବିଷ ଡାଲମାରେ। ଆସନ୍ତୁ ଜାଣିବା ହବିଷ ଡାଲମାର ପ୍ରସ୍ତୁତି ବିଧି ସମ୍ପର୍କରେ। ଏହି ହବିଷ ଡାଲମା ପ୍ରସ୍ତୁତି ସମୟରେ ମୁଗ ଡାଲିକୁ ଭଜାଯାଏ ନାହିଁ। ଆମେ ସାଧାରଣତଃ ଯେତେବେଳେ ମୁଗ ଡାଲି ପ୍ରସ୍ତୁତ କରିଥାଉ, ଡାଲିକୁ ଭାଜି ତାପରେ ଡାଲମାକୁ ପ୍ରସ୍ତୁତି କରୁ। ମାତ୍ର ହବିଷ ଡାଲମାରେ ଡାଲିକୁ ଭଜାଯାଏ ନାହିଁ ଏବଂ ଗୋଟିଏ ଶୁଦ୍ଧ ପାତ୍ରରେ ପ୍ରଥମେ ପାଣି ନେଇ ସେଥିରେ ଲୁଣ ପକାଇ ପାଣି ଫୁଟିବା ପରେ କଞ୍ଚା କଦଳୀ, ମାଟି ଆଳୁ, ସାରୁ ଆଦି ପକାଇ ଅଧା ଅଧି ତାହା ସିଝିବା ପରେ ସେଥିରେ ଅଦା ଛେଚା, ସରୁ ସରୁ କଟା ହୋଇଥିବା ଓଉ ପକାଇ ଭଲ ଭାବରେ ଡାଲମା ସିଝିଯିବା ପରେ ଗୁଆ ଘିଅରେ ଅନ୍ୟ ଏକ ପାତ୍ରରେ ଗରମ କରି ଗୁଆ ଘିଅକୁ ଜିରା ଗୁଣ୍ଡ ସହିତ କୋରା ନଡ଼ିଆ ସେହି ଡାଲମା ଉପରେ ପକାଯାଏ ଏବଂ ସଙ୍ଗେ ସଙ୍ଗେ ଘୋଡ଼ାଇ ଦିଆଯାଏ, ଯଦ୍ୱାରା ଗୁଆ ଘିଅର ବାସ୍ନା ଡାଲମା ସହିତ ଭଲ ଭାବରେ ମିଶିପାରିବ। ଏହା ସ୍ୱାଦଯୁକ୍ତ ହେବା ସହିତ ବାସ୍ନାଯୁକ୍ତ ମଧ୍ୟ ହେବ। ଦେବତାଙ୍କୁ ସମର୍ପଣ କରିବା ପରେ ହବିଷ ଅନ୍ନ ସହିତ ହବିଷ ଡାଲମାକୁ ଗ୍ରହଣ କରାଯାଏ, ସମସ୍ତଙ୍କର ଅଲକ୍ଷ୍ୟରେ, ନିରୋଳାରେ, କଥାବାର୍ତ୍ତା ନ କରି। ସେଥିପାଇଁ କୁହାଯାଇଛି, ଭୋଜନେ ନ କହି ବଚନ, ମୌନେ କରି ଆଚମନ। ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ କି ଛୁଙ୍କ ଦିଆଯାଏ ନାହିଁ। କାରଣ ଯଦିଓ ଏହା ସମସ୍ତେ କରିପାରିବେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ମାତ୍ର ସାଧାରଣତଃ ଯେଉଁମାନଙ୍କର ସ୍ୱାମୀମାନେ ଇହଲୀଳା ସମ୍ବରଣ କରିଛନ୍ତି, ସେମାନେ ବିଶେଷ ଭାବରେ ଏହି କାର୍ତ୍ତିକ ହବିଷ ବ୍ରତକୁ ପାଳନ କରନ୍ତି। ସେଥିପାଇଁ ଯଦିଓ ହଳଦୀ ଏକ ରାଜସିକ ଦ୍ରବ୍ୟ ହୋଇଥିବାରୁ ରାଜସିକ ପ୍ରବୃତ୍ତିରୁ ଦୂରେଇବା ପାଇଁ ଏହି ନିୟମକୁ ଲାଗୁ କରାଯାଇଛି ଏବଂ ଏହା ଆଜି ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିଛି। ହଳଦୀ ବା ହଳଦିଆ ରଙ୍ଗ ରାଜସିକ ପ୍ରବୃତ୍ତିକୁ ବୃଦ୍ଧି କରିଥାଏ ଶରୀରରେ, ସେଥିପାଇଁ ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ। ମାତ୍ର ଯେଉଁମାନେ ଘରେ ପ୍ରସ୍ତୁତ କରି ହବିଷ ପାଳନ କରୁଛନ୍ତି, ସେମାନେ ଘରେ ଡାଲମା ପ୍ରସ୍ତୁତିରେ ହଳଦୀ ଦେଇପାରିବେ ଏବଂ ଛୁଙ୍କ ମଧ୍ୟ ଦେଇପାରିବେ। ହବିଷ ଅନ୍ନ, ହବିଷ ଡାଲମା ସହିତ ଓଉ ଖଟା, ଯାହାକି ବିନା ଛୁଙ୍କରେ, ବିନା ହଳଦୀରେ ଗୁଡ଼ ପକାଇ ପ୍ରସ୍ତୁତ କରାଯାଏ, ତାକୁ ମଧ୍ୟ ଗ୍ରହଣ କରିପାରିବେ। ଓଉକୁ ସରୁ ସରୁ ଖଣ୍ଡ କରି କାଟି ଭଲ ଭାବରେ ଧୋଇବା ପରେ କଡ଼େଇରେ ଅଳ୍ପ ଘିଅ ଦେଇ ଓଉକୁ ଭଲ ଭାବରେ ଭଜାଯାଏ, ଯଦ୍ୱାରା ଏଥିରୁ ଲାଳୁଆ ଅଂଶ ବାହାରିଯାଏ। ସେଥିରେ ଲୁଣ, ଗୁଡ଼, ଅଦା ଛେଚା, ଭୃସଙ୍ଗା ପତ୍ର ଦେଇ ଭଲ ଭାବରେ ସିଝିବା ପରେ, ବହଳିଆ ହେବା ପରେ କିଛି ଜିରା ଗୁଣ୍ଡ ଏବଂ କୋରା ନଡ଼ିଆ ଦେଇ ଘୋଡ଼ାଇ ଦିଆଯାଏ। ହବିଷ ଅନ୍ନ, ହବିଷ ଡାଲମା, ଓଉ ଖଟା ସହିତ କଞ୍ଚା କଦଳୀ ଭଜା ବା ବର୍ତ୍ତା, ମାଟି ଆଳୁ ଭଜା, ସାରୁ ଭଜା ବା ବର୍ତ୍ତା, କନ୍ଦମୂଳ ଖଟା ଏଇସବୁକୁ ଗ୍ରହଣ କରିବା ସହିତ ହବିଷ୍ୟାଳିମାନେ ଅଗସ୍ତି ଶାଗ ଏବଂ ଅଗସ୍ତି ଫୁଲର ଭଜାକୁ ମଧ୍ୟ ଗ୍ରହଣ କରିପାରିବେ, ଯାହା କାର୍ତ୍ତିକ ମାସ ହବିଷ ପାଳନର ଗୋଟିଏ ସ୍ୱତନ୍ତ୍ର କଥା। କାରଣ କୁହାଯାଇଛି, ଅଗସ୍ତି ବିନୁ ଯେତେ ଶାଗୀ କାର୍ତ୍ତିକେ ନ ଭକ୍ଷଇ ବ୍ରତୀ। ଅର୍ଥାତ୍ ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗକୁ ଗ୍ରହଣ କରିବାର ନିୟମ ନାହିଁ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ହବିଷ ବ୍ରତ ପାଳନ ସମୟରେ କ'ଣ କ'ଣ ଖାଦ୍ୟ ଗ୍ରହଣ କରିବେ ନାହିଁ। ସର୍ବପ୍ରଥମେ ଆମିଷ ବା ଆମିଷ ଜାତୀୟ ଦ୍ରବ୍ୟ ବା ପିଆଜ, ରସୁଣ, କଣ୍ଟା ଜାତୀୟ ପରିବା ଯେପରିକି ବାଇଗଣ, କାଙ୍କଡ଼, କଲରା, ଯାହାକି ପିତ୍ତ ଦୋଷ, କଫ ଦୋଷ ଶରୀରରେ ବଢ଼ାଇଥାଏ। ତା ସହିତ ଗାଜର, ମୂଳା, ବନ୍ଧାକୋବି, ଫୁଲକୋବି, ବିନ୍ ଏବଂ ଫଳକୋବି, ପୋଟଳ, ଟମାଟୋ, ବାଇଗଣ ଏସବୁକୁ ଗ୍ରହଣ କରାଯାଏ ନାହିଁ। କାର୍ତ୍ତିକ ବ୍ରତ ହବିଷ ପାଳନ ସମୟରେ କୋଳଥ, ମସୁର ଡାଲି ବା ହରଡ଼ ଡାଲିକୁ ମଧ୍ୟ ଗ୍ରହଣ କରାଯାଏ ନାହିଁ ଏବଂ ଦହି ଖାଇବା ପାଇଁ ମଧ୍ୟ ନିଷେଧ କରାଯାଏ, ଯେହେତୁ ଏହା କଫ ଦୋଷ ଶରୀରରେ ବଢ଼ାଇଥାଏ। ମାତ୍ର କ୍ଷୀର ଗ୍ରହଣ କରାଯାଏ। ସମସ୍ତ ପ୍ରକାର ମାଦକ ଜାତୀୟ ଦ୍ରବ୍ୟକୁ ମଧ୍ୟ ବର୍ଜନ କରିବା ପାଇଁ ଶାସ୍ତ୍ରରେ କୁହାଯାଇଛି। କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ପୁଣ୍ୟ ମାସ। ଏହି ମାସ ସାରା ହବିଷ ପାଳନ କରି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରି ଭଗବାନ ନାରାୟଣ ବିଷ୍ଣୁଙ୍କ ସମେତ ସର୍ବଦେବଦେବୀଙ୍କର ଆରାଧନାରେ ରହି ଭଜନ କୀର୍ତ୍ତନ ଆଦି ଦ୍ୱାରା ସମୟ ଅତିବାହିତ କରିବା ଦ୍ୱାରା ମଣିଷ ମନ ମଧ୍ୟରେ ଗୋଟିଏ ଦିବ୍ୟତାର ପ୍ରବାହ ସୃଷ୍ଟି ହୁଏ, ଯାହାଦ୍ୱାରା ତାର ଜୀବନ ସରସ, ସୁନ୍ଦର ଏବଂ ମଧୁମୟ ହୁଏ। ପବିତ୍ର କାର୍ତ୍ତିକ ମାସର ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ଶ୍ରୀ ଶ୍ରୀ ରାଧା ଦାମୋଦରାୟ।